ବୁଢ଼ା ହେବାକୁ କେହି କେବେ ବି ଚାହେଁ ନାହିଁ। ଗୋଟିଏ ସମୟରେ ଛୋଟ ଛୁଆମାନଙ୍କର ସିନା ଶୀଘ୍ର ଶୀଘ୍ର ବଡ଼ ହେବାକୁ ଇଚ୍ଛା ଥାଏ, କିନ୍ତୁ ଥରେ ଯୁବାବସ୍ଥାରେ ପାଦ ଦେଲେ ଆଉ କେହି ବୁଢ଼ା ହେବାକୁ ଚାହେଁ ନାହିଁ। ଖାଲି ମହିଳା ନୁହେଁ, ପୁରୁଷମାନେ ବି ବୟସ୍କ ଦେଖାଯିବାକୁ ଚାହିଁନଥାନ୍ତି। ଅବଶ୍ୟ ମହିଳାଙ୍କ କ୍ଷେତ୍ରରେ ଯୁବା ଦେଖାଯିବାର ଇଚ୍ଛା କିଛିଟା ଅଧିକ ଥାଏ। ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତେ ନିଜଠାରୁ ଯବାନ ଦେଖାଯିବାକୁ ଚାହିଁଥାନ୍ତି। ଏଥିପାଇଁ ଅଧିକାଂଶ ଲୋକ ମୋଟା ଅଙ୍କର ଟଙ୍କା ବ୍ୟୟ କରିବାକୁ ମଧ୍ୟ ପଛାନ୍ତି ନାହିଁ। ହୁଏତ ଆପଣମାନେ ଜାଣିନଥିବେ, ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠି ମହିଳାମାନଙ୍କ ଉପରେ ବୟସର ଛାପ ଜମା ବି ପଡ଼ିନଥାଏ। ବୃଦ୍ଧାବସ୍ଥାରେ ବି ସେମାନେ ଯବାନ ଦେଖାଯାଆନ୍ତି। ଆଜି ଆମେ ଆପଣଙ୍କୁ ତାଇୱାନ ବିଷୟରେ ହିଁ କହିବାକୁ ଯାଉଛୁ। ଏହା ଏକ ଦ୍ୱୀପ ହୋଇଥିବା ବେଳେ ନିଜ ଆଖପାଖର କେତେଗୁଡ଼ିଏ ଦ୍ୱୀପକୁ ମିଶାଇ ଚୀନ ଗଣରାଜ୍ୟରେ ମିଶିଛି। ଏହି ଦ୍ୱୀପଟି ନିଜ ଭିତରେ କେତେଗୁଡ଼ିଏ ସାମାଜିକ ସଂସ୍କୃତିକୁ ସାଇତି ରଖିଛି। ଏହି ଦେଶର 70%ରୁ ଉର୍ଦ୍ଧ୍ୱ ଲୋକ ବୌଦ୍ଧ ଧର୍ମକୁ ମାନିଥାନ୍ତି। ଏହାର ଆଉ ଏକ ବିଶେଷତ୍ୱ ହେଉଛି, ଏଠାକାର ମହିଳାମାନେ ସୁନ୍ଦର ଦେଖାଯିବା ସହ ଦୀର୍ଘ ସମୟ ଧରି ଯବାନ ଦେଖାଯାଆନ୍ତି। ଏହା ପଛରେ ବି ଏକ ରହସ୍ୟ ଲୁଚି ରହିଛି। ନିଜ ରଙ୍ଗ ରୂପକୁ ନେଇ ଏଠିକା ମହିଳାମାନେ ବେଶ୍ ସଚେତନ। ଖରାରେ ବାହାରକୁ ବାହାରିବା ପାଇଁ ଏଠିକା ଲୋକେ ବେଶୀ ପସନ୍ଦ କରନ୍ତି ନାହିଁ। ତାଇୱାନବାସୀଙ୍କ ଧାରଣା ରହିଛି ଯେ ଖରାରେ ବାହାରକୁ ବାହାରିଲେ ସେମାନେ ଖୁବ୍ ଶୀଘ୍ର ଅଧିକ ବୟସ୍କ ଦେଖାଯିବେ। ତେଣୁ ଯେତେ ଜରୁରୀ କାମ ଥିଲେ ବି ଏଠିକା ବାସିନ୍ଦା ଜମା ବି ଖରାକୁ ବାହାରନ୍ତି ନାହିଁ। ଖାଲି ଖରା ନୁହେଁ, ବର୍ଷାକୁ ଏମାନଙ୍କର ବି ଖୁବ୍ ଡର। ବର୍ଷାଠାରୁ ଯଥାସମ୍ଭବ ଏମାନେ ନିଜକୁ ଦୂରେଇ ରଖିଥାନ୍ତି। ଆଉ ଏକ କାରଣ ହେଉଛି, ଏ ଅଞ୍ଚଳର ଲୋକେ ଖୁବ୍ ପରିଶ୍ରମୀ। ଦିନକୁ 10 ଘଣ୍ଟା ଏମାନେ କାମ କରିଥାନ୍ତି। ଏହି କାରଣରୁ ଖୁବ୍ ଅଳ୍ପ ବୟସରୁ ଏମାନେ ଧନବାନ ହୋଇଯାଆନ୍ତି। ଆହୁରି ମଧ୍ୟ ଏଠିକା ସ୍କୁଲ କଲେଜ ଗୁଡ଼ିକରେ ଗଣିତ, ବିଜ୍ଞାନ ବିଷୟ ପ୍ରତି ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ଦେଶର ବିଭିନ୍ନ ସ୍ଥାନରେ high speed train, metro, bus ଆଦି ଚଳୁଥିଲେ ମଧ୍ୟ ସ୍କୁଟର ଚଲାଇବା ଏଠିକା ବାସିନ୍ଦାଙ୍କର ବେଶୀ ପସନ୍ଦ। ଅତିଥି ସତ୍କାର କ୍ଷେତ୍ରରେ ବି ବିଶ୍ୱ ସ୍ତରରେ ଏହି ଦେଶର ଖୁବ୍ ନାଁ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଠିକାର ଅଧିକାଂଶ ମହିଳା 60 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ସେମାନେ ଖୁବ୍ କମ୍ ବୟସର ଯୁବତୀଙ୍କ ଭଳି ଦେଖାଯାଆନ୍ତି। ଆଉ ନିଜକୁ ଆକର୍ଷିତ ରଖିବା ପାଇଁ ସେମାନେ ଖୁବ୍ ଯତ୍ନବାନ ମଧ୍ୟ ହୋଇଥାନ୍ତି। Bureau report, DTV Odia.